ଅଛି ଆଜ୍ଞା, ପଇସା ଟିକେ ଦେଇଥାନ୍ତେ ଯଦି, ରଜଟା ଖର୍ଚ୍ଚ ଥିଲା ତ।
ପଇସା? କି ପଇସା? ପଇସା ଦେଇହେବନି, ପଇସା ଦେଇହେବନି, ପଇସା ଦେଇହେବନି। ରଜ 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 ଫଜ ଯାଅ, ପଇସା ଦେଇହବ ନାହିଁ ମାନେ ଦେଇହବ ନାହିଁ। ପଇସା ପତ୍ର ଦେଇହବନି।
ନା, କଣ ପାଇଁ ଦେବେନି?
ନାଇଁ, ଦେବି ତ ନାଇଁ କହିଲି।
ଆମେ ହକ୍ କଟିଛୁ, ଆପଣ କାହିଁକି ଦେବେନି ଆପଣ?
ନାଇଁ, ଦିଅନ୍ତୁ। ମୁଁ ଦେବି ନାହିଁ।
ଆମେ ହକ୍ ଖଟିଛୁ।
ନାଇଁ।
3 ମାସ ହେଲା ଆଣି
କଣ ପାଇଁ ଦେବେନି ପଇସାଟା? ଆମେ କାମ କରୁଛୁ, ପଇସା କଣ ପାଇଁ ଦେବେନି?
ମୁଁ ଦେବିନି ବେ।
ନା, କଣ ପାଇଁ ଦେବେନି?
ଆଜ୍ଞା, ମତେ ଏଇଠି ପିଟି ଦେଲେଣି ଆଜ୍ଞା, ଶୀଘ୍ର ଆସନ୍ତୁ।
ସେଇଥିପାଇଁ ମତେ କଥା ହେଇତେ ଶଳା ଭଲ ଲାଗେ, ବୁଝୁ ନା? ଏଇଥିପାଇଁ ଶଳା ମୁଁ ଟେନସନ ଲାଗେ ସାଙ୍ଗରେ। ଛାଡ଼, କଣ ପାଇଁ?
ଆଜ୍ଞା, ଏଇଟା ବସନ୍ତୁ।
ତମର ଶଳା ଏଇ ଗୁଣଗା ପାଇଁ ନା, ଏଇ ଗୁଣଗା ପାଇଁ ଶଳା ମତେ ଏଠି ମାନେ ମୁଣ୍ଡ ଖରାପ କରିଦେଲ। ଏଠି କଣ ଧନ୍ଦା ଚଲେଇଥିଲ ବେଟି? କଣ ଧନ୍ଦା ଚଲେଇଥିଲ ବେଟି? ହାଁ, ଶଳା ରଜ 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 ଚଲେଇଛ ଶଳା ସେତେ ଦିନରୁ ଗୋଟେ ମୁଁ ଦେଖୁଛି ମୁଁ। ୟାକୁ କଣ ପିଟି ଦେଇଥିଲ ବେ ତୁମେ? ତୁ ବସ୍, କିଛି ଜାଣିନୁ ତୁ, ହେଲା? ତୁ କିଛି ଜାଣିନୁ। ଏମାନଙ୍କୁ ନା ଯେତିକି ମୁଣ୍ଡରେ ଚଢେଇବୁ ଶଳା, ଏମାନେ ସେତିକି ମୁଣ୍ଡରେ ଚଢିବେ ଶଳା। କଣ ମୁଣ୍ଡ ଝାଡ଼ିଲୁ ବେ ତୁ? ହାଁ, ଆଖିରେ ଆଖି ମିଶେଇ କଥା ହଉଛୁ ତୁ? ହବେ, ତୁ ମତେ ଅନେଇ କଥା ହଉଛୁ କି ବେ? ହଁ ବେ।
ବାପା, ପରଦିନ ରଜ ଅଛି, ଯାହାହେଲେ ବି ଆମ ପାଇଁ ସାର୍ଟ ପ୍ୟାଣ୍ଟ ଆଣିଦେଇଥିବ।
ଆଜ୍ଞା, ପରଦିନ ରଜ ଥିଲା, ଟିକେ ପଇସାଟା ଦେଇଥିଲେ ଆଜ୍ଞା, ଡ୍ରେସ୍ ପତ୍ର ଦେଇଥାନ୍ତି।
ତୋର ବି ଧନ୍ଦା ନାଇଁ କି?
ଆଜ୍ଞା, 3 ମାସ ହେଲା।
ତମ ମୁଣ୍ଡ କେତେ ବେ? ତମ ମୁଣ୍ଡ କେତେ ଶଳା? ଆଁ, ତ ମତେ ତୁ ଏତେ ଇଏ କଲୁଣି ଶଳା, ଟେନସନ ଦେଲଣି। ସେତେବେଳେ ସେ ଫୋନ କରିକି ମୁଁ ଗୋଟେ ଟେନସନ, ମୁଁ ଗୋଟେ ବଡ଼ କାମରେ ଥିଲି ଶଳା। 7 ଲକ୍ଷ ଟଙ୍କା ମିସ୍ ହବ ମୋର, ଜାଣିଛୁ ନା ବେ? ଏଇଗା ପାଇଁ ନା ମତେ ମୋ ମୁଣ୍ଡ ଖରାପ ହୁଏ। ଏଇଭଳିଆ ତୁମ ଶଳା, ତୁମ ଭଳିଆ ଛୁଟଲୁକା ସାଙ୍ଗରେ ମତେ କଥା ହେଇତେ ବି ଇଚ୍ଛା ହୁଏନି, ଜାଣିଛୁ ନା ବେ? ବୁଝିଲୁ ନା ଭାଇ? ବୁଝିଲୁ ନା ଭାଇ? ବୁଝିଲୁ?
ପରଦିନ ରଜ, ଯାହା ନେଇ ପଇସା ଧରିକି ଆସିଥିବ।
ପରଦିନ ରଜ ଆଜ୍ଞା, ମାର ଦେହ ବହୁତ ଖରାପ ଅଛି ଆଉ ପୁଅ ଝିଅଙ୍କର ପାଇଁ ଡ୍ରେସ୍ ପତ୍ର ନେଇଥାନ୍ତି ବାବୁ, କିଛି କରନ୍ତୁ ବାବୁ।
ତୁମର ହିଁ ଖାଲି ରଜ ରଜ ନାଇଁ କି? ଆଉ ମାର ଖାଲି ଦେହ ଖରାପ ହଉଛି ତମର, ରଜ ବି ତମର, ଛୁଆମାନଙ୍କ ଡ୍ରେସ୍ ବି କିଣା ହଉଛି ତମର। ଆଉ ଦିନେ ମେଡିସିନ ନ ଖାଇଲେ ତମ ମା ମରିଯିବ କି ବେ? ଦିନେ ମେଡିସିନ ନ ଖାଇଲେ ତମ ମା ମରିଯିବ କି ବେ?
ବାବୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ, ମାର ଦେହ ବହୁତ
ଲୋକଙ୍କର ବିହର
ନା, ତୁ ଜାଣିନୁ, ଏମାନେ ସବୁ ଏଇ ଛୋଟ ଲୋକ ଗୁଡାକୁ ନା ମୁଣ୍ଡରେ ବସେଇବା କଥା ନାହିଁ। ସେଇଥିପାଇଁ ମୁଁ ଆଜି ଆସିଥାନ୍ତି ଏଠି ଫ୍ୟାକ୍ଟ୍ରିକୁ। ଏଇଭଳିଆ ଲୋକ ଗୁଡା ପାଇଁ, ଏଇଗୁଡା ପାଇଁ ଶଳା ମତେ ଆସିତେ ପଡିଲା ଏଠି।
ସେଦିନ ଗଲା, ଆଉ ତା ପରଦିନ।
କୁଆଡ଼େ ଗଲେ? କେହି ନାହାନ୍ତି କଣ?
ବୁଝିଲୁ? ବୁଝିପାରିଲୁ ତ? ତୋ ଦୟାରେ ସେମାନେ ବଞ୍ଚୁନାହାନ୍ତି, ସେମାନଙ୍କ ଦୟାରେ ତୁ ବଞ୍ଚୁଛୁ। ଏଇଟା ତୋର ଜାଣିବା ଦରକାର।
ସତରେ ୟାର, କ'ଣ ଭାବିକି କେଜାଣି ଏମିତି ନିରୀହ ଲୋକ ଗୁଡ଼ାକୁ ହଇରାଣ କରିଥିଲି, ମୁଁ ବି ଜାଣିପାରିନି। ତୁ ସତ କହୁଛୁ? ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଯେ ମୋ ଦୟାରେ ଏମାନେ ବଞ୍ଚୁଛନ୍ତି ବୋଲି, କିନ୍ତୁ ମୋ ଭାଇମାନଙ୍କୁ ମୁଁ ଜାଣିନଥିଲି ଯେ ସେମାନେ ଦୟା କରୁଛନ୍ତି ବୋଲି ମୋ ଘର ଚଳୁଛି। ବାବୁ, ବାବୁ।
ଆଜ୍ଞା, ଡାକିଲେ କି?
ତୁ ଗୋଟେ କାମ କର, ଟୋଟାଲ ସମସ୍ତଙ୍କ ପଇସା ହିସାବ କର ଆଉ 2 ମାସର ପୁରା ବୋନସ୍ ହିସାବ କର। ତାପରେ ଅଧ ଘଣ୍ଟା ଭିତରେ ସମସ୍ତଙ୍କୁ ପେମେଣ୍ଟ କର।
ଠିକ ଅଛି, ଠିକ।
ପଇସା ଦବ। ନେ ନେ।